ଦର୍ଶନ କର ପିଣ୍ଡ ପ୍ରାଣ କାଳ କାଳ ନୁହଏ ଚିର। ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ପିଣ୍ଡ ପ୍ରାଣ କାଳ କାଳ ନୁହଏ ଚିର। ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ପିଣ୍ଡ ପ୍ରାଣ କାଳ କାଳ ନୁହଏ ଚିର। କୋଟିଏ ଯୋନିରେ ଜନ୍ମ ହେଲାଣି ଏ ଜୀବନ, ମହାଭାଗେ ପାଇଅଛ ଗୁରୁ ପୟର। କୋଟିଏ ଯୋନିରେ ଜନ୍ମ ହେଲାଣି ଏ ଜୀବନ, ମହାଭାଗେ ପାଇଅଛ ଗୁରୁ ପୟର। ସ୍ୱାମୀ ନାମେ ଅଳଙ୍କାର ସର୍ବେ କର ନିରନ୍ତର, ତେବେ ସେ ଜନ୍ମ କଷ୍ଟରୁ ହୋଇବ ପାର। ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ପିଣ୍ଡ ପ୍ରାଣ କାଳ କାଳ ନୁହଏ ଚିର। ସର୍ବଗୁଣେ ପରିପୂର୍ଣ୍ଣ କରିଅଛ ଅଭିମାନ, ମାନବ ତନୁଟିଏ ସଂସାରେ ସାର। ସର୍ବଗୁଣେ ପରିପୂର୍ଣ୍ଣ କରିଅଛ ଅଭିମାନ, ମାନବ ତନୁଟି ସଂସାରେ ସାର। ଜାଣୁଛ ସକଳ ବୁଦ୍ଧି, ବିଚାରିଲେ ସର୍ବ ସିଦ୍ଧି, ଜନ୍ମ ମରଣ ହକୁ ଅସାର। ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ପିଣ୍ଡ ପ୍ରାଣ କାଳ କାଳ ନୁହଏ ଚିର, ନୁହଏ ଚିର, ନୁହଏ ଚିର। ହେ ଜଗତ ମାତା ପିତା, ସନ୍ତ କବି ଭୀମ ଭୋଇ କହିଲେ ଦୁର୍ଲଭ ଜନ୍ମ କାହିଁକି କହିଛନ୍ତି? କୋଟିଏ ଯୋନିରେ ଜନ୍ମ ହୋଇଥିଲା ଏ ଜୀବ, ଅନେକ ଜନ୍ମ ନେଇ କୁକୁର, ମାଙ୍କଡ଼, ହାତୀ, ଘୋଡ଼ା ଜନ୍ମ ବହୁତ କଷ୍ଟ ପାଇଛି ଜୀବ। ଆଜି ପୂର୍ବର ପୁଣ୍ୟ ପ୍ରଭୁଙ୍କ ଦୟାରୁ ଆଜି ମନୁଷ୍ୟ ଜନ୍ମ ଆମେ ପାଇଛି। ଦୁଃଖରୁ ଲାଭ ପାଇବାରୁ ଦୁର୍ଲଭ ଜନ୍ମ କୁହାଯାଇଛି। ଏ ଦୁର୍ଲଭ ଜନ୍ମରେ ପ୍ରଭୁ ଯଦି ପରମାତ୍ମାକୁ ଯଦି ନ ପାଇଲା, ଜୀବନ ଉଦ୍ଧାର ମାର୍ଗ ନ ଖୋଜିଲା, ଅକାରଣ ହୋଇଯିବ। ତେଣୁକରି ଚାରି ଯୁଗ ଏହି ମତେ ଦେହ ବହି ଗଲ କେତେ, କଦାଚିତେ ଭବ ଜଳୁ ନୁହେଁ ଉଦ୍ଧାର। ସନ୍ତ କବି ଭୀମ ଭୋଇ କହିଲେ, କେତେ ଶାସ୍ତ୍ର, କେତେ ସାଧୁ ସନ୍ତ, କେତେ ଆଲୋଚନା କେତେ ଗଲାଣି, କେତେ ଜନ୍ମ ଆମ ଗଲାଣି। ଚାରି ଯୁଗ ଏହି ମତେ ଦେହ ବହି ଗଲ କେତେ, ତଥାପି ଜନ୍ମ ମୃତ୍ୟୁ ଚକ୍ରରୁ ଆମେ ଉଦ୍ଧାର ହୋଇପାରୁନି। ମନୁଷ୍ୟ ଜାଣୁଛ ସକଳ ବୁଦ୍ଧି, ବିଚାରିଲେ ସର୍ବସିଦ୍ଧି, ଜନ୍ମ ମରଣଟିଏ ଦେହକୁ ଅସାର। ମନୁଷ୍ୟ ସବୁ କଥା ଜାଣୁଛି, ବିଷ ଅମୃତ, ପାପ ପୁଣ୍ୟ, ଧର୍ମ ଅଧର୍ମ, କର୍ମ ଅକର୍ମ, ନିତ୍ୟ ଅନିତ୍ୟ ସବୁ ଜାଣୁଛି। ତଥାପି ଜାଣି ଶୁଣି କରି ଚିତ୍ତରେ ନ ଧରି ମାୟାରେ କି ପାଇଁ ହେଉଛ ଭ୍ରମ। ଜାଣୁଛନ୍ତି ଏ ଜୀବ ସାଧୁ ସଙ୍ଗ ବିନୁ କେବେ ମୁକ୍ତି ହୋଇପାରିବ ନାହିଁ, ଜାଣୁଛି ମନୁଷ୍ୟ, ତଥାପି ଯାତ୍ରା ପାର୍ଟି ଦେଖିଯିବ। ସାଧୁ ସନ୍ଥ ଆସିଲେ ସେ ସାଧୁ ସନ୍ଥ ପାଖେ ବସିବ ନାହିଁ। କାହିଁକି? ମନର ରଞ୍ଜନ ସେ ଜାଗାରେ ମିଳିବ ଆଉ ମନର ରମଣ ଏ ଜାଗାରେ ମିଳିବ। ପରମାତ୍ମା ପାଖେ ଏ ଜାଗାରେ ବସିଲେ ପରମାତ୍ମାର ଭକ୍ତି ହେବ। ସେ ଜାଗାରେ ଯାତ୍ରା ପାର୍ଟିରେ ବସିଲେ ମନ ନର୍କ ଦ୍ୱାରକୁ ଯାଉଛି, ତା ମାୟା ଶକ୍ତିର ବୃଦ୍ଧି ହେବ, ତା କାମ କ୍ରୋଧ ଲୋଭ ମୋହ ମାତ୍ସର୍ଯ୍ୟ ଅହଙ୍କାର ଏ ଷଡ଼ରୂପ ତା ସେଥିରେ ଜାଗାରେ ବଢ଼ିବ। ଏ ଜାଗାରେ ବସିଲେ ତାର କାମ କ୍ରୋଧ ଲୋଭ ମୋହ ଶକ୍ତିର ତାର ଦୁର୍ବଳ ହୋଇଯିବ। ଯାହାକୁ ମନୋରଞ୍ଜନ ବୋଲି ଭାବୁଛି ଦୁଃଖର କାରଣ। ହେଲେ ହନୁମାନ ଦିନେ କହିଥିଲେ ରାବଣେଶ୍ୱରକୁ, ଯେତେବେଳେ ବନ୍ଦୀ କରି ଆଣିଲେ, ସେଇ ସରେ ହନୁମାନ କହିଲା, ହେ ରାବଣେଶ୍ୱର, ମୁଁ ଯାହା ଦେଖୁଛି ତୁମର ଲଙ୍କାପୁର ସୁବର୍ଣ୍ଣର ଗଢ଼ିଛ, 33 କୋଟି ଦେବତା ନବଗ୍ରହ ଆପଣଙ୍କ ପାଦ ତଳେ ଖଟୁଛନ୍ତି, ଧନ ସମ୍ପଦରେ ଆପଣ ପରିପୂର୍ଣ୍ଣ ଅଛନ୍ତି, କେହି ଆପଣଙ୍କର ସମ୍ପଦ ସରି ହୋଇବେ ନାହିଁ। ହେଲେ ତୁମ ପାଖେ ଦୁଇଟା ଜିନିଷ ନାହିଁ ହେ ରାଜା କହିଲେ। ରାବଣ ହଉଛି ଅହଙ୍କାରୀ। ଆରେ ମର୍କଟ, ମୋ ପାଖେ ଦୁଇଟା ଜିନିଷ କ'ଣ ନାହିଁ କହିଲୁ? ସର୍ବଗୁଣେ ପରିପୂର୍ଣ୍ଣ। ଠିକ ଅଛି ହେ ରାବଣେଶ୍ୱର, ତୁମେ ସର୍ବଗୁଣେ ପରିପୂର୍ଣ୍ଣ ହେଲେ ମଧ୍ୟ ତୁମ ପାଖେ ସାଧୁ ସଙ୍ଗ କାହିଁ? ତୁମ ପାଖେ ପ୍ରଭୁର ଭକ୍ତି କାହିଁ? ଧିକ୍କାର କହିଲେ। ହନୁମାନ କହିଲେ, ହେ ରାବଣେଶ୍ୱର, ତୁମ ଜୀବନରେ କେବେ ପ୍ରଭୁଙ୍କର ଭକ୍ତି ନାହିଁ, ତୁମ ଜୀବନରେ ସାଧୁ ସଙ୍ଗ ନାହିଁ। ଧିକ୍କାର ଏ ଆଶ୍ଚର୍ଯ୍ୟ ସମ୍ପଦ, ଧିକ୍କାର ତୁମର ଏ ବଡ଼ ପଣିଆ। ଯେତେ ସୁବର୍ଣ୍ଣ ଲଙ୍କା ହେଲେ କ'ଣ ମୂଲ୍ୟ ହେବ? କାହିଁକି ଧନ ଦାରା ସୁତ ବନ୍ଧୁବର୍ଗ, କେହି କାହାକୁ ନ ନିଅନ୍ତି ସ୍ୱର୍ଗ। କିଛି ମୂଲ୍ୟ ହେବ ନାହିଁ ହେ ରାଜା। ଜୀବନର ପରମ ଶାନ୍ତି, ପରମ ମୁକ୍ତି ହଉଛି ସାଧୁ ସଙ୍ଗ, ପ୍ରଭୁଙ୍କର ଭକ୍ତି। ଏଇଟା ହଉଛି ଯାହା ଭୌତିକ ସୁଖ, କିଛି କ୍ଷଣ ପାଇଁ ସୁଖ ଦିଅନ୍ତି, ତାପରେ ଦୁଃଖର କାରଣ ହୋଇଯାଏ। ସେମିତି ହେ ବାପା ମା ମାନେ, ଆମ ଗୃହରେ ଯେତେ ପୁଅ ଝିଅ ସ୍ତ୍ରୀ ପୁତ୍ର ଧନ ସମ୍ପଦ କୋଠା ବାରି ଥିଲେ ହେଲେ କ'ଣ ହେବ? ଜୀବନରେ ଯଦି ସାଧୁ ସଙ୍ଗ ନାହିଁ, ପରମାତ୍ମାଙ୍କର ଭକ୍ତି ନାହିଁ, ଅକାରଣ ହଉଛି ଜୀବ। ନ ଭଜି ପ୍ରଭୁଙ୍କୁ ବୃଥାରେ ଭ୍ରମିଲେ ଅକାରଣ ହୁଏ ଜୀବନ। ଏତେ ସୌନ୍ଦର୍ଯ୍ୟ ମନୁଷ୍ୟ ଜନ୍ମ ପ୍ରଭୁ କୋଟିଏ ଯୋନିରେ ଜନ୍ମ ହୋଇଥିଲା, ଆଜି କୁକୁର ମାଙ୍କଡ଼ ହାତୀ ଘୋଡ଼ା ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଜନ୍ମ ନେଇଥିଲା, ପ୍ରଭୁଙ୍କ ଦୟାରୁ ଆଜି ମନୁଷ୍ୟ ଜନ୍ମ ପାଇଛି। ଏ ମନୁଷ୍ୟ ଜନ୍ମରେ ଯଦି ସାଧୁ ସଙ୍ଗ ନ କରିଲା, ଜୀବନକୁ ଉଦ୍ଧାର କରି ନ ପାରିଲା, ଧିକ୍କାର ତାର ଜୀବନ। ଭାଗବତରେ କୃଷ୍ଣ କହିଲେ, ହେ ଉଦ୍ଧବ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, ସୁଲଭ ନାମ ରୂପ ଘଟେ ବନ୍ଧନ ଭବ ସିନ୍ଧୁ ତଟେ। ଏ ନାବେ ଗୁରୁ କର୍ଣ୍ଣଧାର ମୋହି ଅନୁଭବ ସମୀର, ଏମନ୍ତ ନାବ ଥାଉଁ କୂଳେ ଯେବା ନ ତରେ ଭବ ଜଳେ, ସେ ନର ହୀନ ମୂଢ଼ମତି ତାହାଙ୍କୁ ବୋଲନ୍ତି ଆତ୍ମାଘାତୀ। ଆଉ ସଂସାର କୂପେ ସେ ପତିତ, ଦୁର୍ଲଭ ଜନ୍ମ ସେ ବଞ୍ଚିତ। ହେ ଉଦ୍ଧବ, ଏ ମନୁଷ୍ୟ ଜନ୍ମ ଯଦି ଜୀବ ଆତ୍ମାକୁ ଉଦ୍ଧାର କରି ନ ପାରିଲା, ସେ ଆତ୍ମାଘାତୀ ଲୋକ। ତା ଜୀବ ଆତ୍ମାକୁ କେବେ କୁକୁର, କେବେ ମାଙ୍କଡ଼, କେବେ ହାତୀ, କେବେ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଜନ୍ମ ନେଉଥିବ, 84 ଲକ୍ଷ କୋଟି କୋଟି ଜନ୍ମରେ ଦୁଃଖ ଯନ୍ତ୍ରଣା ଭୋଗ କରୁଥିବ। ତ ହେ ମାତା ପିତା ମାନେ, ଜାଣୁଛ ସକଳ ବୁଦ୍ଧି, ବିଚାରିଲେ ସର୍ବସିଦ୍ଧି। ବିଚାର କରନ୍ତୁ, ଆମ ଜୀବନର ମୂଲ୍ୟ କଞ୍ଚି ହେଉଛି ବିଚାର। ଯେଉଁ କ୍ଷଣେ ପରମାତ୍ମାକୁ ଡାକିବା ପାଇଁ ଯଦି ବିଚାରକୁ ପରିବର୍ତ୍ତନ, ସେଇ କ୍ଷଣେ ତାର ବ୍ରହ୍ମ ମୁହୂର୍ତ୍ତ, ତାର ଅମୃତ ମୂଲ୍ୟ, ଅମୃତ ସମୟ ଆରମ୍ଭ ହୋଇଯାଏ। ପ୍ରତ୍ୟେକ ସମୟରେ ମନୁଷ୍ୟ ବିଚାର କରିପାରୁଛି, ପରିବର୍ତ୍ତନ ହୋଇପାରୁଛି। ତା ପାଇଁ ତିଥି, ଦିନ, ବାର, ମାସ କିଛି ଦରକାର ନାହିଁ। ତେଣୁକରି ସନ୍ତ କବି ଭୀମ ଭୋଇ କହିଥିଲେ, କରିଅଛ ଯାକୁ ହିତ ସକଳ ଏ ପଶୁବୃତ୍ତ, ନିଦାନ କାଳକୁ ସର୍ବେ ହେବେ ଅନ୍ତର। ପ୍ରକୃତରେ ଯାହା ଭାବୁଛି ମୋ ଆଉ ମୁଁ ସଂସାର ବନ୍ଧନରେ ପଡ଼ିଛି, ମୁଁ ବହୁତ ଜ୍ଞାନୀ, ବହୁତ ଧନୀ, ମୋଠୁ କେହି ନାହିଁ ବୋଲି ସଦାବେଳେ ମୁଁରେ ପଡ଼ିଛି। ମୁଁ ଅର୍ଥାତ୍ ମୁଁ କାର ଶବ୍ଦ, ମୋ ଘର, ମୋ ଦ୍ୱାର, ମୋ ସ୍ତ୍ରୀ, ମୋ ପୁଅ, ମୋ ମାତା ପିତା, ମୋ ବନ୍ଧୁବାନ୍ଧବ, ଏ ମୋହ ମାୟାରେ ପଡ଼ିଛି ଏ ଜୀବ। ତେଣୁକରି ସନ୍ତ କବି ଭୀମ ଭୋଇ କହିଛନ୍ତି, କରିଅଛ ଯାକୁ ହିତ ସକଳ ଏ ପଶୁବୃତ, ନିଦାନ କାଳକୁ ସର୍ବେ ହେବେ ଅନ୍ତର। ଶଙ୍କରାଚାର୍ଯ୍ୟ ମଧ୍ୟ କହିଲେ, କା ତବ କାନ୍ତା କସ୍ତେ ପୁତ୍ର, ସଂସାର ୟୋ ମତି ବିଚିତ୍ର। ଏ ସଂସାର ଅଟଇ ଅତ୍ୟନ୍ତ ବିଚିତ୍ର। କିଏ ବା କାମିନୀ ତୋର, କିବା ଅଟେ ପୁତ୍ର, କେଉଁଠୁ ଆସିଅଛୁ, ଅଟୁ ବା କାହାର, ଆରେ ଭାଇ ଚିନ୍ତା କର ଏ ତତ୍ତ୍ୱ ମନର। କିଏ କାହାର ସ୍ୱାମୀ, କିଏ କାହାର ସ୍ତ୍ରୀ, କିଏ କାହାର ପୁଅ, କିଏ କାହାର ବାପା, ସମସ୍ତେ ମାତୃଗର୍ଭରେ ଏକା ଆସିଛି, ଏକା ଯିବା। ମନୁଷ୍ୟ ଭାଗ୍ୟ ନେଇକରି ଆସେ, କର୍ମ ଧରିକିରି ଯାଏ। ପାପ କର୍ମ କରିଥିବା ପାପର ଫଳ ଭୋଗିବ, ପୁଣ୍ୟ ଯଦି କରିଥିବ ପୁଣ୍ୟ ଭୋଗ କରିବ। ତେଣୁକରି ତ୍ରିଗୁଣ ଛେଦି ଅନ୍ତକାଳେ ପଶିବୁ ମୋ ପାଦ କମଳେ। କୃଷ୍ଣ କହିଥିଲେ, ଆମେ ଯେତେ ଜପ ତପ ଧ୍ୟାନ ତୀର୍ଥ ବ୍ରତ ଯାହା କରୁଛି, ଯାହା ପୂଜା ପ୍ରଷ୍ଠା କରୁଛି, ସେଥିରେ ସ୍ୱର୍ଗ ମିଳେ, ମୁକ୍ତି ମିଳେ ନାହିଁ। ତେଣୁକରି ହେ ମାତା ପିତା ମାନେ, ଏ ସବୁ ରଜଗୁଣ ଭକ୍ତି, ତମଗୁଣ ଭକ୍ତି ତ୍ୟାଗ କରି ସାତ୍ୱିକ ଭକ୍ତିରେ ଆସନ୍ତୁ। ସଞ୍ଜ ସକାଳେ ପ୍ରଭୁଙ୍କୁ, ସେ ପରମ ବ୍ରହ୍ମ ପରମାତ୍ମାକୁ ଆମେ ସଞ୍ଜ ସକାଳେ ପ୍ରାର୍ଥନା କରିବା। ପ୍ରାର୍ଥନାରେ ବହୁତ ଶକ୍ତି ଅଛି, ସେଥିରେ ଭକ୍ତି ଆସିବ, ପ୍ରଭୁ ସଦବୁଦ୍ଧି ସଦଜ୍ଞାନ ଦେବେ। କୋଟିଏ ଯୋନିରେ ଜନ୍ମ ହୋଇଥିଲା ଏ ଜୀବ, ଆଜି ପ୍ରଭୁଙ୍କ ଦୟା, ପୂର୍ବର ପୁଣ୍ୟ ବଳରୁ ଆଜି ମନୁଷ୍ୟ ଜନ୍ମ ପାଇଛି, ଅମୃତ ତୁଲ୍ୟ ମନୁଷ୍ୟ ଜନ୍ମ। ହେଲେ ଆମେ ବହୁତ ଭାଗ୍ୟବାନ ଲୋକ। କେବେ ଭାବିବନି କି ଆମେ ଅଭାଗା ଲୋକ। ଯେଉଁମାନେ ଅଭାଗା, ସେମାନେ କୁକୁର, ମାଙ୍କଡ଼, ହାତୀ, ଘୋଡ଼ା, ଅନେକ ଦୁଃଖ ଯନ୍ତ୍ରଣା ସେମାନେ ଅଭାଗା। ଆମେ ଭାଗ୍ୟବନ୍ତ ଲୋକ, ମନୁଷ୍ୟ ଜନ୍ମ ପ୍ରଭୁ ଏତେ ବୁଦ୍ଧି ବିବେକ ଜ୍ଞାନ ମାତୃଗର୍ଭ ପ୍ରଭୁ ଦେଇଛନ୍ତି, ସବୁ ଧରି ନ ପାରିଲ, ମାୟାରେ ପଡ଼ିଲ। ଆମେ କେଉଁ ଜାଗାରେ ଜନ୍ମ ନେବା, କେଉଁ ଜାଗାରେ ଆମେ ଆମର ମରଣ ହେବ, ଏ ଦୁଇ କଥା ଆମ ହାତରେ ନାହିଁ। ହେଲେ କ'ଣ କର୍ମ କରିବା, ସ୍ୱର୍ଗ ଯିବା ଅଥବା ନରକ ଯିବା, ବିଷ ଖାଇବା ଅଥବା ଅମୃତ ଖାଇବା, ସାଧୁ ସଙ୍ଗେ ବସିବା ଅଥବା ଦୁର୍ଜନ ସଙ୍ଗେ ବସିବା, ସେଇଟା ଆମ ହାତରେ ଅଛି। ତେଣୁକରି ଭୀମ ଭୋଇ କହିଛନ୍ତି, ସେ ପରମ ବ୍ରହ୍ମ ପରମାତ୍ମାକୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ସଞ୍ଜ ସକାଳେ ପ୍ରଭୁକୁ ପ୍ରାର୍ଥନା କର, ଜୀବନର ଅଗଲିକ ବାଟ ଫିଟିଯିବ। ଯେ ଧର୍ମର ମଞ୍ଜିକୁ ତୁମେ ପାଳନ ପୋଷଣ କର, ଦେଖିବ ସେ ଧର୍ମର ଯେମିତି ବରଗଛ ମଞ୍ଜି ଛୋଟ ଥିଲେ ମଧ୍ୟ ତା ଭିତରେ ବିରାଟ ବୃକ୍ଷ ଅଛି। ତେଣୁକରି ଭୀମ ଭୋଇ କହିଛନ୍ତି, ଏ ଜୀବ ସଦା ଅପରାଧୀ। ଭାଗ୍ୟବାନ ତ ଆମେ ବହୁତ ଭାଗ୍ୟବାନ ଲୋକ।